କେରଳ ଅଭିଯାନରେ ବାହାରିଛନ୍ତି ରାହୁଲ ସୁଅ। ସାଇକେଲରେ ଯାତ୍ରା କରିବା ସହିତ ବିଭିନ୍ନ ଅଞ୍ଚଳରେ ସଂସ୍କୃତି ଓ ପରମ୍ପରା ବିଷୟରେ ଜାଣିବାର ଲକ୍ଷ୍ୟ ଉଦ୍ଦେଶ୍ୟ ରଖିଥିବା କହିଛନ୍ତି ରାହୁଲ। ଘରୁ ବାହାରିବା ବେଳେ ବାଟଘାଟରେ ରହିବା ପାଇଁ ଅସ୍ଥାୟୀ ତମ୍ବୁ ସାଙ୍ଗକୁ ଆବଶ୍ୟକୀୟ ପୋଷାକ ନେଇ ସାଇକେଲରେ ଯାତ୍ରା ଆରମ୍ଭ କରିଛନ୍ତି। ଭାରତର ବିଭିନ୍ନ ସଂସ୍କୃତି ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ବାଇକ୍ରେ ବାହାରିଲେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ସେଥିପାଇଁ ସେ ସାଇକେଲରେ ବାହାରିବାର ନିଷ୍ପତ୍ତି ନେଇଥିଲେ। ମାତ୍ର 500 ଟଙ୍କା ଧରି ନିଜ ଅଭିଯାନରେ ବାହାରି ଆସିଛନ୍ତି ରାହୁଲ। ରାହୁଲଙ୍କୁ ବାଟଘାଟରେ ଶୁଭେଚ୍ଛା ଜଣାଇବା ସହିତ ଲୋକମାନଙ୍କ ସମର୍ଥନ ମିଳୁଥିବାର ଦେଖିବାକୁ ମିଳୁଛି। ସେ ଦୀର୍ଘ କେତେ କିଲୋମିଟର ରାସ୍ତା ସାଇକେଲରେ ମଧ୍ୟ ଆସି ଆସ୍କା ନିକଟସ୍ଥ ଗଣ୍ଠୁପଡ଼ା ଗ୍ରାମରେ ପହଞ୍ଚିଥିବା ଜଣାପଡ଼ିଛି। ଏଠାରୁ ସେ ବିଶାଖାପାଟଣା ଦେଇ କେରଳ ପର୍ଯ୍ୟନ୍ତ ଯିବାର ଲକ୍ଷ୍ୟ ରଖିଛନ୍ତି।
मेरा नाम राहुल शाह है। हम कलकत्ता से निकले हैं केरला के लिए। मेरा बचपन से शौक था, हर देश का, हर कंट्री का अलग अलग कल्चर है, मेरे को कल्चर जानना था। इस चीज़ का मैं बहुत बचपन से एक्साइटेड थे, तो इसलिए मेरे पास कुछ फाइनेंशियल प्रॉब्लम की वजह से हम नहीं निकल पा रहे हैं। इसलिए फिर मैंने सोचा, मेरा पैर सही है तो क्यों ना हम साइकिल से निकले जाए। तो बस हर कंट्री में जा जा के वहाँ का कल्चर को हम एक्सप्लोर करना चाहते हैं। बस यही मेरा एम्बिशन है और गोल है। कलकत्ता से 1 तारीख को निकले हैं और मेरा प्लान है जो 31st तक मेरे को केरला कैसे भी करके पहुंच जाना है। केरला तक।
अभी कहाँ पर हो?
मैं यहाँ पे उड़ीसा में हूँ, आस्का में। मैं फ्रेंड के यहाँ पे आया था मिलने के लिए। बस यहाँ से आज कल निकल जाऊंगा विशाखापट्टनम के लिए। मेरे को 3 दिन में भी लग सकता है, 3 या 4 दिन लगेगा विशाखापट्टनम पहुंचने में। फिर उसके बाद फिर देखते हैं कितने दिन में पहुंचते हैं। इस चीज़ का बचपन से शौक था कि हर कंट्री के बारे में, हर वहाँ का कल्चर एक्सप्लोर करना, वहाँ पे क्या है नहीं है, मेरे को जानने का बचपन से शौक था। नहीं, मेरा कोई मेरा कोई कुछ नहीं है, बस फैमिली है, सपोर्ट करता है, लेकिन और इसके अलावा कोई नहीं है मेरा।
कोई है या हेल्प या कुछ?
थोड़ा बहुत मेरे पास सेविंग्स है जो उसी को मैं हम कभी खाने के लिए इस्तेमाल कर रहे हैं, और तो कोई खर्चा होता नहीं है मेरा। रात को जहाँ अंधेरा होता है, 5-6 जहाँ अंधेरा हुआ वहीं पे हम टेंट लगा के आसपास में किसी का हेल्प लेके हम वहीं पे टेंट लगा के सो जाते हैं। टेंट लगाया हुआ, हम ऐसे ही सो जाते हैं कहीं भी लगा के।
ସ୍ଥାନୀୟ ଅଞ୍ଚଳ କିଛି ଲୋକେ ରାହୁଲଙ୍କୁ ପାନୀୟ ଜଳ ସାଙ୍ଗକୁ ଖାଦ୍ୟର ବ୍ୟବସ୍ଥା କରିବା ସହିତ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା କରାଇଥିବା ଜଣାପଡ଼ିଛି। ବିଭିନ୍ନ ଅଞ୍ଚଳର ଦେଶରେ ସଂସ୍କୃତି ପରମ୍ପରା ବିଷୟରେ ଜାଣିବାର ଇଚ୍ଛା ଶକ୍ତି ଓ ଆଗ୍ରହ ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି।
ମୋ ନାଁ ବି ସୁନେଶ ପାତ୍ର, ଆସ୍କା ବ୍ଲକର ମୁଁ ଗୋଠପଡ଼ାରେ ଅଛି। ମୁଁ ସାଧାରଣ ମୁଁ ମାନେ ଠିଆ ହେଇଥିଲି ରାସ୍ତା କଡ଼ରେ, ଏ ଯାଉଥିଲେ ସାଇକେଲରେ, ମୋତେ ସେ ପଚାରିଲେ ଏଇଠି ତମ୍ବୁ ଟାଣିକି ମୁଁ ରହିପାରିବି ବୋଲି ସେ ପଚାରିଲେ। ମୁଁ କହିଲି କ'ଣ ପାଇଁ ରହିବେ, କ'ଣ ଡିଟେଲ୍ସ ତାଙ୍କୁ ପଚାରିଲି। ସେ କହିଲେ ମୁଁ ୱାର୍ଲଡ଼ର କଲଚର୍ ବିଷୟରେ ଜାଣିବା ପାଇଁ ଚାହୁଁଛି, ଯେହେତୁ ମୁଁ ଆମର କାଲକାଟାରୁ ଷ୍ଟାର୍ଟ କରିଛି ଜର୍ଣ୍ଣିଟା। ସେ ସାଇକେଲରେ ଜର୍ଣ୍ଣି କରୁଛନ୍ତି, ତ ସେଥିପାଇଁ ସେ ମୋତେ କହିଲେ ମୁଁ ଏଠି ରହିପାରିବି, ମୁଁ ହଁ କଲି। ତ ସେ ବିଷୟରେ ମୋତେ ପଚାରୁଥିଲେ, ମୁଁ ତାଙ୍କ ଡିଟେଲ୍ସ ତାଙ୍କ ସହିତ ଟିକେ କଥା ହେଉଥିଲି ଟିକେ। ଆଉ ଶୁଣନ୍ତୁ, ସେମିତି ତ ଆମେ କହିବା ଆମର ପ୍ରତ୍ୟେକ ମଣିଷ ହେଉଛନ୍ତି ଈଶ୍ୱର, ସେଥିପାଇଁ ଆମେ ତ ସମସ୍ତଙ୍କୁ ଟିକେ ଆତିଥ୍ୟ ଦେବା ଉଚିତ। ସେଥିପାଇଁ ବୋଲି ସେ ଯେହେତୁ ଆମର ଏବେ ଅତିଥି ଅଛନ୍ତି, ତାଙ୍କୁ ଆମେ ଟିକେ ଖାଇବା ପାଇଁ ଟିକେ ଭୋଜନ ପାଇଁ ପ୍ରସ୍ତୁତ କରିବା। ତ ସେ ଫାଷ୍ଟ ଯେତେବେଳେ ଆସୁଛନ୍ତି ଥକି ଯାଇଥିବେ, ସେଥିପାଇଁ ବୋଲି କିଛି ପାନୀୟ ଜଳର ବ୍ୟବସ୍ଥା ଆମେ କରିଥିଲୁ, ସେ ପାନୀୟ ଜଳ ନେଇଛନ୍ତି। ଆଉ ଖାଇବା ପାଇଁ ବ୍ୟବସ୍ଥା କରିବା। ସେ ଯାହା ରହିବେ ଯେତେ ଦିନ ଆମର ଏଠି ଯଦି ଆଜି ରହୁଛନ୍ତି ରାତିରେ, ତା ପାଇଁ ବି ଆମର ବ୍ୟବସ୍ଥା କରିଦେବୁ ଆମେ। ଏତିକି ମୋର ନିବେଦନ ରହିବ ଯେ ଯେକୌଣସି ଜନସାଧାରଣ ଏମିତି ସାଧାରଣ ଲୋକ ଯେଉଁ ସାଇକେଲରେ ଜର୍ଣ୍ଣି କରୁଛନ୍ତି, ସମସ୍ତଙ୍କୁ ହେଲ୍ପ କରିବା ପାଇଁ ମୋର ଗୋଟେ ଏଇଟା ଆବେଦନ ରହିବ। ସମସ୍ତେ ଏଇଟା ଟିକେ ହେଲ୍ପ କରନ୍ତୁ ଦୟାକରି। ସେ ବର୍ତ୍ତମାନ ତ ଠିକ୍ ଅଛନ୍ତି, ଆମେ ତାଙ୍କୁ ଟିକେ ଡିଟେଲ୍ସ ପଚାରିଦେବୁ। ଯଦି କୌଣସି ଅସୁବିଧା ଥାଏ ତାହେଲେ ଆମେ ତାଙ୍କୁ ମେଡ଼ିକାଲରୁ ବି ସହଯୋଗ କରିବୁ ବୋଲି ଆମର ଏଇଟା। ମୁଁ ତାଙ୍କ ସହିତ ଯେତେ ଦୂର କଥା ହେଇଛି, ସେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସେ କଲଚରାଲଟାକୁ କେମିତି ସମସ୍ତେ ଜାଣିବାକୁ ଚାହିଁବେ ସେ ବିଷୟରେ ସେ ଜଣାଇବାକୁ ଚାହୁଁଛନ୍ତି।
ଆସିକାରୁ କମଳିନୀ ହୋତାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।